ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ଯୁଦ୍ଧ ଆହୁରି ଉଗ୍ର ରୂପ ନେଉଛି। ଆମେରିକା ସହ ମିଶି ଇସ୍ରାଏଲ ଇରାନର ସାଉଥ ପାର୍ସରେ ଥିବା ଗ୍ୟାସ ଫିଲ୍ଡ ଉପରେ ଆକ୍ରମଣ କରିଛି। ସାଉଥ ପାର୍ସ ଗ୍ୟାସ ଫିଲ୍ଡର ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସକୁ ଟାର୍ଗେଟ କରିଛି ଇସ୍ରାଏଲ। ମିଜାଇଲ ମାଡ଼ରେ ପେଟ୍ରୋକେମିକାଲ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ସେହିପରି ଇରାନର ଶକ୍ତି କେନ୍ଦ୍ର ଅସୁଲେୟ ଉପରେ ମଧ୍ୟ ଆକ୍ରମଣ ହୋଇଛି। ତେବେ ଆକ୍ରମଣରେ କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନାହିଁ। ଇସ୍ରାଏଲ ଓ ଆମେରିକାର ଆକ୍ରମଣକୁ ନେଇ ପୁଷ୍ଟି କରିଛି Iran news agency. South Pars gas field ଉପରେ ଆକ୍ରମଣ ପରେ ତୈଳ ସଙ୍କଟର ସହ ଯୁଝୁଥିବା ବିଶ୍ୱ ସମୁଦାୟର ଚିନ୍ତା ଏବେ ବଢ଼ିଯାଇଛି। ଏହି ଖବର ସାମ୍ନାକୁ ଆସିବା ପରେ ବିଶ୍ୱ ତୈଳ ବଜାରରେ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା 110 ଡଲାରକୁ ଛୁଇଁଛି। ସେହିପରି ଗ୍ୟାସର ଦର ମଧ୍ୟ 6% ଦର ବୃଦ୍ଧି ପାଇ ଥର୍ମ ପିଛା 140 ପେନ୍ସ ହୋଇଛି। ଅନ୍ୟପଟେ ପାର୍ସ ପେଟ୍ରୋକେମିକାଲ୍ସ ଫିଲ୍ଡ ଉପରେ ଆକ୍ରମଣ ପରେ ଚିହିଙ୍କି ଉଠିଛି ଇରାନ। ଖାଡ଼ି ଦେଶର ଗ୍ୟାସ ଏବଂ ତୈଳ ଠିକଣା ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି ଇରାନ। ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ଯୁଦ୍ଧ ଆହୁରି ଉଗ୍ର ରୂପ ନେଉଛି। ଆମେରିକା ସହ ମିଶି ଇସ୍ରାଏଲ ଇରାନର ସାଉଥ ପାର୍ସରେ ଥିବା ଗ୍ୟାସ ଫିଲ୍ଡ ଉପରେ ଆକ୍ରମଣ କରିଛି। ସାଉଥ ପାର୍ସ ଗ୍ୟାସ ଫିଲ୍ଡର ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସକୁ ଟାର୍ଗେଟ କରିଛି ଇସ୍ରାଏଲ। ମିଜାଇଲ ମାଡ଼ରେ ପେଟ୍ରୋକେମିକାଲ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ସେହିପରି ଇରାନର ଶକ୍ତି କେନ୍ଦ୍ର ଅସୁଲେୟ ଉପରେ ମଧ୍ୟ ଆକ୍ରମଣ ହୋଇଛି। ତେବେ ଆକ୍ରମଣରେ କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନାହିଁ। ଇସ୍ରାଏଲ ଓ ଆମେରିକାର ଆକ୍ରମଣକୁ ନେଇ ପୁଷ୍ଟି କରିଛି Iran news agency. South Pars gas field ଉପରେ ଆକ୍ରମଣ ପରେ ତୈଳ ସଙ୍କଟର ସହ ଯୁଝୁଥିବା ବିଶ୍ୱ ସମୁଦାୟର ଚିନ୍ତା ଏବେ ବଢ଼ିଯାଇଛି। ଏହି ଖବର ସାମ୍ନାକୁ ଆସିବା ପରେ ବିଶ୍ୱ ତୈଳ ବଜାରରେ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା 110 ଡଲାରକୁ ଛୁଇଁଛି। ସେହିପରି ଗ୍ୟାସର ଦର ମଧ୍ୟ 6% ଦର ବୃଦ୍ଧି ପାଇ ଥର୍ମ ପିଛା 140 ପେନ୍ସ ହୋଇଛି। ଅନ୍ୟପଟେ ପାର୍ସ ପେଟ୍ରୋକେମିକାଲ୍ସ ଫିଲ୍ଡ ଉପରେ ଆକ୍ରମଣ ପରେ ଚିହିଙ୍କି ଉଠିଛି ଇରାନ। ଖାଡ଼ି ଦେଶର ଗ୍ୟାସ ଏବଂ ତୈଳ ଠିକଣା ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି ଇରାନ।